Hello guys, welcome to my mini vlog. ତ ଚାଲନ୍ତୁ ଆଜି ଦେଖିବା ମୋ ବଗିଚାରେ କେମିତି ଶାଗ ହେଇଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଶାଗ ହେଇଛି, ବହୁତ ସୁନ୍ଦର ଭାବରେ ଗ୍ରୋ ମଧ୍ୟ କରିଛି। ତ ମାର୍କେଟରୁ ଆଣିଥିବା ଶାଗ ଆଉ ଏମିତି ଘରେ ବୁଣିଥିବେ ଶାଗର ଟେଷ୍ଟ ହିଁ କିଛି ଅଲଗା। ତ ଦେଖନ୍ତୁ, ଶାଗ ଗୁଡ଼ା ବହୁତ ସୁନ୍ଦର ଭାବରେ ହେଇଛି। ତାର ଆଜି ହାରଭେଷ୍ଟ ଟାଇମ୍ ବି ଆସିଯାଇଛି। ତ ତାକୁ ମୁଁ ଆଜି ହାରଭେଷ୍ଟ କରିନେଉଛି। ତ ମାର୍କେଟରୁ ଯେଉଁ ଶାଗଟା ଆମେ ଆଣିଥିବା, ସେଥିରେ ସାର ମିଶିଥାଏ, ତେଣୁକରି ଶାଗଟା ଆମେ ଖାଇଲା ବେଳେ ବହୁତ ପାଣିଚିଆ ଲାଗିଥାଏ। କିନ୍ତୁ ଆମେ ଯଦି ଏମିତି ଘରେ ଆମ ନିଜ ବାଡ଼ିରେ ଏମିତି ଶାଗଟା ବୁଣିଥିବା, ସେ ଶାଗଟା ନେଇକି ଖାଇଲେ କେତେ ଟେଷ୍ଟ ଲାଗିଥାଏ। ଏଇଠି ମୁଁ ବିନା ଖତ, ବିନା ସାର ଦେଇକି କେବଳ ନର୍ମାଲ ମାଟିରେ ହିଁ ମୁଁ ଶାଗଟିକୁ ଗ୍ରୋ କରିଛି। ଯଦି ଆପଣମାନେ ଜାଣିବା ପାଇଁ ଚାହାନ୍ତି ମୋ ଶାଗଟିକୁ କେମିତି କ'ଣ କରିକି ଗ୍ରୋ କରିଛି, ତାହେଲେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ତାହେଲେ ଯାଇ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ବହୁତ ସାରା ଶାଗ ବାହାରିଛି ଆଜି। ତ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।